ନବରତ୍ନ ଉଦ୍ୟୋଗ ନ୍ୟାସନାଲ ଆଲୁମିନିୟମ ପ୍ରକଳ୍ପ ଦାମନଯୋଡ଼ି ୟୁନିଟ୍ରେ ପାଳିତ ହେଉଥିବା ଭିଜିଲାନ୍ସ ସପ୍ତାହରେ ଏକ କର୍ମଶାଳା ଆଜି ମଲ୍ଟିପର୍ପଜ ଅଡିଟୋରିୟମରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାର କାର୍ଯ୍ୟକ୍ରମରେ କୋରାପୁଟ ଡିଭିଜନର ଭିଜିଲାନ୍ସ ଏସ୍ପି ମାନନୀୟ ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ମୁଖ୍ୟ ଅତିଥି, ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ନିରଞ୍ଜନ ସାମଲ ବରେଣ୍ୟ ଅତିଥି ରୂପେ ମଞ୍ଚାସୀନ ଥିଲେ। ସମୂହ ମହାପ୍ରବନ୍ଧକ ଭି.ଏସ୍. ଆନନ୍ଦ, ସମୂହ ମହାପ୍ରବନ୍ଧକ ଶାଶ୍ୱତ ମିଶ୍ର, ସମୂହ ମହାପ୍ରବନ୍ଧକ ଆର୍.ଏସ୍. ରାଜୁ, ସମୂହ ମହାପ୍ରବନ୍ଧକ ସଞ୍ଜୟ ଗୁପ୍ତା, ସମୂହ ମହାପ୍ରବନ୍ଧକ ସରୋଜ କୁମାର ନାଥ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏତଦ୍ବ୍ୟତୀତ ନାଲକୋର ମହାପ୍ରବନ୍ଧକ, ବରିଷ୍ଠ ଅଧିକାରୀ, ସମସ୍ତ କର୍ମଚାରୀ ସଂଘର ପଦାଧିକାରୀ, CISF deputy commandant, township security in-charge ଓ ବିଭିନ୍ନ ମିଡିଆର ପ୍ରତିନିଧିଗଣ ଉପସ୍ଥିତ ରହିଥିଲେ। ସର୍ବପ୍ରଥମେ ନାଲକୋର ସଙ୍ଗୀତ ଗାନ କରାଯାଇଥିଲା। ଲୌହ ମାନବ ଭାରତରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ, ଶ୍ରଦ୍ଧା ସୁମନ ଅର୍ପଣ, ଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରାଯାଇଥିଲା। ଚଳିତ ବର୍ଷର ବିଷୟବସ୍ତୁ ସତ୍ୟ ନିଷ୍ଠାର ସଂସ୍କୃତି ଦ୍ୱାରା ରାଷ୍ଟ୍ରର ସମୃଦ୍ଧି ଉପରେ ମୁଖ୍ୟ ଓ ସମ୍ମାନିତ ଅତିଥିମାନେ ଆଲୋକପାତ କରିଥିଲେ। କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କ ଭିଡିଓ ପ୍ରଦର୍ଶନ ପୂର୍ବକ ସନ୍ଦେଶ ଅବଗତ କରାଯାଇଥିଲା। ମୁଖ୍ୟ ଅତିଥି ଭିଜିଲାନ୍ସ ଏସ୍ପି ଶ୍ରୀଯୁକ୍ତ ଦ୍ୱିବେଦୀ ନିଜର ପ୍ରତ୍ୟକ୍ଷ ଅନୁଭୂତି ଉପସ୍ଥାପନା କରିଥିଲେ। ଏ ପରିପ୍ରେକ୍ଷୀରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ପୁରସ୍କୃତ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବିଚାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ନାଲକୋ ଭିଜିଲାନ୍ସ ବିଭାଗର ଏଜିଏମ୍ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ବେହେରା, ଏଜିଏମ୍ ଶିବଶଙ୍କର ପାଢ଼ୀ, ବରିଷ୍ଠ ପ୍ରବନ୍ଧକ ଶିବେଶ ତିଆରି ପରିଚାଳନା କରିଥିଲେ। ବିଜୟ ଥାଲାରୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶେଷରେ ଏଜିଏମ୍ ଶିବଶଙ୍କର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସତର୍କତା ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲି ରହିଛି। ଏଇଟା ଆରମ୍ଭ ହୋଇଥିଲା 28 ଅକ୍ଟୋବରରୁ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରାନ୍ତରେ ସଚେତନତା ପାଇଁ ଏ ସପ୍ତାହଟା ପାଳନ କରାଯାଉଛି। କେନ୍ଦ୍ରୀୟ ସତର୍କତା ଆୟୁକ୍ତଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ହିସାବରେ ପାଳନ କରୁଛନ୍ତି। ଆଜି ଦାମନଯୋଡ଼ିର ନାଲକୋ ସ୍ଥିତ ତାଙ୍କର ସଭାଗୃହରେ ଆୟୋଜନ କରିଥିଲେ, ମୋତେ ଡାକିଥିଲେ ସେଇଠି। ଏବଂ ଏ ବର୍ଷର ଯେଉଁ ଥିମ୍ ରହିଛି, "Culture of Integrity, Nation's Prosperity"। Integrity ବିଷୟରେ କ'ଣ ସେଇଟା ବୁଝା ହେଲା। ତାଙ୍କର ଯେଉଁ ଏମ୍ପ୍ଲୟି ଥିଲେ, ଗ୍ୟାଦରିଂ ଥିଲେ, ଇଣ୍ଟିଗ୍ରିଟି ମାନେ କ'ଣ, ସେ ବିଷୟରେ ସମସ୍ତେ ସାମୂହିକ ଭାବରେ କାମ କଲେ ତାଙ୍କର ନାଲକୋର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ଦେଶର ମଧ୍ୟ ପ୍ରଗତି ହେବ। ଦେଶବାସୀଙ୍କୁ ଏଇଆ କହିବି ଯେ ସେ ଯେଉଁ ଥିମ୍ଟା ରହିଛି ଏ ବର୍ଷର, କଲଚର ଅଫ୍ ଇଣ୍ଟିଗ୍ରିଟି, ଇଣ୍ଟିଗ୍ରିଟିର ମୂଲ୍ୟ ମାନେ ବହୁତ। ଅନେଷ୍ଟି, ସାଧୁବାଦ, ଟ୍ରାନ୍ସପେରେନ୍ସି, ସଚ୍ଚୋଟତା, ସାଧୁବାଦ, ଫେୟାରନେସ୍। ଯେଉଁଥିରେ ଯିଏ କାମ କରୁଛନ୍ତି, ସରକାରୀ ଉଦ୍ୟୋଗ ହେଉ କିମ୍ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ହେଉ, ଯେକୌଣସି ଉଦ୍ୟୋଗରେ ଯିଏ କାମ କରୁଛନ୍ତି, ଦରମା ନେଉଛନ୍ତି, ସେମାନେ ନିର୍ଭୀକ ଭାବରେ ସଚ୍ଚୋଟତା ସହ କାମ କରନ୍ତୁ। ଯେଉଁ କାମ ଯାହାକୁ ଦିଆଯାଇଛି, ସବୁ ସ୍ତରରେ କାମ କଲେ ନିଶ୍ଚିତ ଭାବରେ ସାମୂହିକ ସଫଳତା ଆମେ ଲାଭ କରିବା, ଆଗକୁ ଗତି କରିପାରିବା। ଏଇଟା ଦେଖନ୍ତୁ, ଗୋଟିଏ କାର୍ଯ୍ୟ ନୁହେଁ କି ଗୋଟିଏ ଘଟଣାବଳୀର ବିବରଣୀକୁ ନେଇକରି ଏଇଟା କୋରାପୁଟ ଭିଜିଲାନ୍ସ ଡିଭିଜନକୁ ସର୍ବଶ୍ରେଷ୍ଠ ରାଜ୍ୟରେ କରାଯାଇଛି। ସାମୂହିକ ଯେଉଁ ଘଟଣାବଳୀ ଆମର କେସ୍ ଧରାଯାଇଛି, କେସ୍ ପଞ୍ଜୀକରଣ କରାଯାଇଛି, କ୍ୟାସ୍ ରିକଭରି ହେଇଛି, ଲୋକଙ୍କୁ ଗିରଫ କରାଯାଇଛି, ସାମୂହିକ ଭାବରେ ସମସ୍ତ ଜିନିଷକୁ ପରିସଂଖ୍ୟାନକୁ ନେଇ ଏଇଟା ସର୍ବଶ୍ରେଷ୍ଠ, ରାଜ୍ୟର ସର୍ବଶ୍ରେଷ୍ଠ ଭାବରେ କୋରାପୁଟ ଦୁର୍ନୀତି ନିବାରଣ ଆୟୋଗକୁ ସର୍ବଶ୍ରେଷ୍ଠ ପୁରସ୍କାର ଦିଆଯାଇଛି। ନାଇଁ, ଏ ବିଷୟରେ ମୁଁ କହିବି, କୌଣସି ପ୍ରକାର ରାଜନୈତିକ ସ୍ତରରେ ବ୍ୟକ୍ତିଗତ ହେଉ କିମ୍ବା ସାମୂହିକ ଭାବେ କେହି ମୋତେ କୌଣସି ପ୍ରକାର ଚାପ ଦେଇନାହାନ୍ତି କି ମୁଁ କୌଣସି ସ୍ତରରୁ ମାନସିକ ଭାବେ ମଧ୍ୟ ଚାପଗ୍ରସ୍ତ ନୁହେଁ।
ଦାମନଯୋଡ଼ି ସେମିଳିଗୁଡ଼ା କୋରାପୁଟରୁ ଭାରତ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।